ଆଜି ସକାଳୁ ସକାଳୁ ଦେଇ ମୁଁ ଖରାରେ ବସିଥିଲୁ, ତ ଦେଇ କହିଥିଲେ ଟିକେ ମୁଣ୍ଡରେ ତେଲ ମସାଜ କରିବା ପାଇଁ, ତ ସେ ବଢ଼ିଆ ସେ ମସାଜ କରିଦେଇଥିଲା। ଆଉ ଏଇଠି ଆମର ଗୋଟେ କୁନି ବାଛୁରୀଟେ ହେଇଛି, ଯାଇଥିଲି ତା ସାଙ୍ଗରେ ଫଟୋ ଉଠେଇ ବୋଲି, କିନ୍ତୁ ସେ ତ ଖାଲି ଡେଉଁଥିଲା, ଜମା ଉଠେଇ ଦେଲାନି। ଆଉ ଦେଇ ତାର ଆସିଲା ବେଳକୁ ଚୁଲି ଲଗେଇକି ତାର ମାଛ ଭାଜି, ଅଣ୍ଡା ତରକାରୀ କରି, ମୋଟି ଶାଗ ତରକାରୀ କରି ଏଇଠି ବଢ଼ିଆ ସେ କରିଦେଇଥିଲା। ଆଉ ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ଖାଇସାରିକିରି ସାଙ୍ଗେ ସାଙ୍ଗେ ଏଇଠି ଗୋଟେ ମୁଡ଼କି ବାଲା ଆସିଲା। ପିଙ୍କି ତାର ସବୁଥିରୁ ଗୋଟେ ଗୋଟେ ମୁଡ଼କି ନେଇ ଆସିଲା। ଏଇଠି ଆମେ ସମସ୍ତେ ବସିକିରି ଖରାରେ ଖାଉଥିଲୁ। ଆଉ ସେ ବହୁତ ଦିନ ହେଲାଣି, ଆମେ ଯେତେ ଦିନ ହେଲା ଆସିଲୁଣୁ, କହିଲା, ଦେଇ, ମୁଁ ବିରିୟାନୀ ବନେଇବି, ତ ଖାଇବୁ। ତ ବନେଇ ହେଇନଥିଲା। ତ ଯେହେତୁ ଆମେ ପଳେଇବୁ ଏଇ ଗୋଟେ ଦୁଇ ଦିନ ଭିତରେ, ତ ସେଥିଲାଗି ସେ କହିଲା, ଆଜି ଯାହା ବି ହେଲେ ବିରିୟାନୀଟା ବନେଇବି। ଏଇଟା କିନ୍ତୁ ପିଙ୍କି ତରଫରୁ ଥିଲା ବିରିୟାନୀଟା, ତ ସିଏ ହିଁ ଦେଇଥିଲା। ଆଉ ଦେଖିଲା ବେଳକୁ ସେ ଠିକ୍ ଟାଇମ୍ରେ କହି କହିକିରି ସବୁ ପଳେଇଲା ପିଇସି ଘରକୁ, ଯେହେତୁ ତାଙ୍କର ଶ୍ରାଦ୍ଧ ଥିଲା। ଆଉ ଆମେ ବେବି ଦେଇ ମୁଁ ଏଇଠି ଆମେ ବନେଇଥିଲୁ ବିରିୟାନୀ। ଅଳ୍ପ କିଛି ଇନଗ୍ରିଡ଼ିଏଣ୍ଟସ୍ ଥିଲା, କିନ୍ତୁ ଭଲ ହିଁ ହେଇଥିଲା, କାରଣ ଚିକେନ୍ ଯେହେତୁ ଦେଶୀ ଚିକେନ୍ ଥିଲା, ସେଥିଲାଗି। ଠିକ୍ ଟାଇମ୍ରେ ଆମର ଲାଇନ୍ ପଳେଇଲା। ଆମେ ଟର୍ଚ୍ଚ ମାରିକିରି ବସିକିରି ଖାଉଥିଲୁ, ଦାଦା, ପିଙ୍କି, ମୁଁ, ରାଜା ଏମିତି ବସିକିରି। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।